ହାଇ ଗାଇସ୍, ବର୍ତ୍ତମାନ ମୁଁ ବାହାରିଲି ସାଙ୍ଗମାନେ ଟକିମା, ଆମର ଯେଉଁଟାକି ତିଲୋରିରେ ପଡ଼ିବ। ଆମର ଗସି ସଭା ଚାଲୁଛି ଆଉ ସେ ସ୍ଥାନକୁ ଯିବା, ପ୍ରଭୁଙ୍କର ବାକ୍ୟ କିଛି ଶୁଣିବା। ଆଉ ଆମେ ଯାଉଛୁ ଦୁଇ ଜଣ। ଏଇଟା ହେଉଛି ମୋ ବାଇକ୍, ଦେଖିପାରୁଥିବେ ବାଇକ୍ରେ ଯାଉଛୁ ଆମେ ଦୁଇ ଜଣ। ଆଉ ସାଙ୍ଗମାନେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଲାଇକ୍ କରିଦେବେ। ଆଉ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଲାଗୁଛି, ଆଉ ଭୁଲ ଭାଲ ଥିଲେ ଟିକେ କ୍ଷମା କରିବେ। ଆଉ ଚାଲନ୍ତୁ ଟକିମାରେ ଆମେ ଈଶ୍ୱରଙ୍କ ବାକ୍ୟ କିଛି ଶୁଣିବା। ଆଉ ବାକ୍ୟ ଶୁଣିବା ତା ବଦଳରେ ପିଲାମାନେ କିଛି ନାଚ ଡ୍ୟାନ୍ସ କରିକି ସ୍ୱାଗତମ କରିବେ, ସେଇଟାକୁ ବି ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ। ଆମେ ଯିବୁ ଏବେ ବର୍ତ୍ତମାନ 15-20 କିଲୋମିଟର ଯିବୁ। ତ ସେ ଭିତରେ ସେଇଟା ଆମର ଗସି ସଭାଟେ ଚାଲିଛି। ଆଉ ମୁଁ ତ ସେ ବିଷୟରେ କିଛି ଜାଣିନି, କେଉଁ ଚର୍ଚ୍ଚର ମାନେ ଗସି ସଭା ହେଉଛି କିନ୍ତୁ ଜାଣିନି, କିନ୍ତୁ ମୋବାଇଲରେ ମୁଁ ଦେଖିକି ଫଲୋ କରିକି ଯାଉଛି। ଆଉ ସେଇଠିର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ସାଙ୍ଗମାନେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବର ଲାଇକ୍ କରନ୍ତୁ, ବଡ଼ ଭାଇକୁ ଟିକେ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ସାଙ୍ଗମାନେ ଆମେ ଆକ୍ଚୁଆଲି ଦାରିଙ୍ଗବାଡ଼ିରେ ଅଛୁ ଆଉ ଦୁଇ ଜଣ ସବୁ ଅଛୁ ଦେଖିପାରୁଥିବେ। ଆଉ ଆମେ ଅଛୁ ମାର୍କେଟରେ, ଆଉ କିଛି ସମୟ ପରେ ଆମେ ଯିବୁ। କ'ଣ ସେଇଟା?
ଆରେ ସର୍ଟ ଭିଡ଼ିଓ ନି।
ଟିକେ ନେବେ 2 ମିଟର ଗାନା।
ବନ୍ଦ କି ମୁଇଁ ଯେ ସିମନବାଡ଼ି ପହଞ୍ଚିଲୁ ସାଙ୍ଗମାନେ, ଆମେ ତିଲୋରି ଯାଉଛୁ।
ଟମାଟୋ 10। ଦେଖନ୍ତୁ ଭାଇ, ଟମାଟୋ 10 ଟଙ୍କା ଏଇଟା।
ଧରୁ, ଦି ପୁଡ଼ା ଧର।
ଦି ପୁଡ଼ା।
ହଁ, ମୁଁ ନେବି ନା, ଆଉ ତମେ ନେଲେ ନେବି।
ଗୋଟେ ପୁଡ଼ା 10 ଟଙ୍କା ଏଇଟା।
ଗୋଟେ ପିଆଜ
ପିଆଜ ନେଇଛି, ଏଇଟା ଗୋଟେ ପୁଡ଼ା 20 ଟଙ୍କା।
ସିମନବାଡ଼ିରେ ନାଇଁ କି?
ଏଇଟା ବହୁତ ବଢ଼ିଆ ଅଛି ଆଉ ଟମାଟୋ ବି ବହୁତ ଭଲ ଅଛି। ଟମାଟୋ 20 ଟଙ୍କା।
ଧରିବୁ କି?
ସେ ଲଙ୍କା।
କାଢୁନି ସେଇଟା। ଚୁଇଁ କେତେ ଲାଗୁଛି?
ଏ ଛୁଇଁ କେତେ ଲେଖା ମାଉସୀ ଏଇଟା?
20 ଟଙ୍କା, ବଡ଼ ବଡ଼।
20 ଟଙ୍କା। କଲରା ଦେଖନ୍ତୁ ଭାଇ, ଭଲ, ବହୁତ ଭଲ ଦେଖାଯାଉଛି ଟମାଟୋ, ବହୁତ ଭଲ ଅଛି। ଆଉ ଦେଖନ୍ତୁ, ଆମେ ଆସିଲୁ ଆଉ ଦେଖନ୍ତୁ, ଏଇ ମାଉସୀ ପାଖକୁ ଆସିଲୁ ଆଉ ଦେଖନ୍ତୁ।
ଟମାଟୋ କିଛି ନେଉଛୁ ସାଙ୍ଗମାନେ, ଆଉ ଆମର ସାଙ୍ଗ ଧରୁଛି, ଦେଖିପାରୁଥିବେ। ଆଉ ପନିପରିବା ଏ ବହୁତ ବଢ଼ିଆ ହେଇଛି ଆମର ସିମନବାଡ଼ିରେ। ହାଟ ଫାଟ ଲାଗିଛି ନା ସିମନବାଡ଼ି।
ଧନ୍ୟବାଦ ଦଉଛୁ। ସମସ୍ତ କାର୍ଯ୍ୟ ପାଇଁ, ପ୍ରତ୍ୟେକ ପ୍ରଭୁର ପରିସ୍ଥିତି ପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦଉଛୁ।
ବାବୁ, ଆଇସ୍କ୍ରିମ୍ ଗୋଟେ ଦେବ ରେ।
ଏହି ସମସ୍ତ ପ୍ରଶଂସା, ଗୌରବ, ସର୍ବମ ମହିମା ତୁମରି ହେଉ। ସ୍ୱର୍ଗୀୟ ପିତା, ଯେତେବେଳେ ତୁମ ଚରଣ ତଳେ
ସାଙ୍ଗମାନେ, ବର୍ତ୍ତମାନ ଆମେ ଗସି ସଭାକୁ ଆସିଥିଲୁ ଟକିମା, ଆମର ତିଲୋରି ମାର୍କେଟରୁ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ୁଛି। ଆଉ ଏଇ ସ୍ଥାନକୁ ଆମେ ଆସିଛୁ ଆଉ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ। ଆମେ ବର୍ତ୍ତମାନ ଟକିମାହା ଆସିଥିଲୁ ଆଉ ଗସି ସଭାଟେ ଥିଲା। ଏବେ ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ। କିଛି ବାକ୍ୟ ଶୁଣିଲୁନୁ ଆଉ ତାଙ୍କକୁ ସ୍ୱାଗତ କଲେ ଆଉ ସ୍ୱାଗତ କରିବାଟା ଟିକେ ଇଏ କଲୁ। ତାପରେ ସେଇଠି ଜାଗା ଦେଖିଲୁ ଆଉ ବହୁତ ଭଲ ଲାଗିଲା। ଆଉ ଛୋଟିଆ ଗାଁ ହେଲେ ବି ସେଇଠି ବହୁତ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି ଆଉ ବିଶ୍ୱାସୀ ଲୋକମାନେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଛୋଟିଆ ଗାଁ ହେଲେ ବି ଚର୍ଚ୍ଚକୁ ଯାଉଛନ୍ତି, ବହୁତ ବଢ଼ିଆ। ତ ସାଙ୍ଗମାନେ, ଆମେ ଅଛୁ ଏବେ ଟକିମାହାରେ। ଟକିମା ଏପଟେ ଟିକେ ଅଛୁ। ଆଉ ଏରିଆ ଦେଖନ୍ତୁ କେମିତି ଭିଉ କେମିତି ଲାଗୁଛି। ଆଉ ଦେଖି ନିଅନ୍ତୁ, ବହୁତ ଗ୍ରୀନ୍ ଗ୍ରୀନ୍ ହେଇକି ଦେଖାଯାଉଛି। ଆଉ ଦେଖିପାରିବେ ବହୁତ ପାହାଡ଼ ଚାରିକାନେ ଅଛି। ତ ସାଙ୍ଗମାନେ, ଏତିକିରେ ରହିବା ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା।